ନମସ୍କାର ଦର୍ଶକ ବନ୍ଧୁ, ସରସ୍ଵତୀ ପୂଜା ମା ବିଦ୍ୟାଧାତ୍ରୀ ମା ସରସ୍ୱତୀଙ୍କର ପୂଜା କେତେ ତାରିଖରେ ପଡ଼ୁଛି, କ'ଣ ରହିଛି ଶୁଭ ସମୟ, କେଉଁ ସମୟରେ ଆପଣମାନେ ପୂଜା କରିବେ, ସରସ୍ଵତୀ ପୂଜା ଦିନ କେଉଁ ସବୁ କର୍ମ କରିବେ ନାହିଁ ଏବଂ କେଉଁ ସବୁ କର୍ମ କଲେ ଆପଣଙ୍କୁ ଅପାର ପୁଣ୍ୟ ମିଳେ, ଯେଉଁମାନେ ବି ମା ସରସ୍ୱତୀଙ୍କର ପୂଜା କରୁଛନ୍ତି କେଉଁଭଳି ଭାବରେ ପୂଜା କଲେ ମାଙ୍କର ଅପାର କରୁଣା ଲାଭ ହେବେ, ଏହି ସରସ୍ଵତୀ ପୂଜା ଦିନ ଆପଣମାନେ କେଉଁ ଦୁଇଟି ଜିନିଷ ଜମା ବି ଖାଇବେ ନାହିଁ ଏବଂ କେଉଁ ସବୁ କାମ କରିବେ ନାହିଁ, ତେବେ ସବୁ ଜିନିଷ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମା ସରସ୍ୱତୀଙ୍କର ପୂଜା ଆସନ୍ତା ଫେବୃଆରୀ ମାସ 2 ତାରିଖ ରବିବାର ଦିନ ମାତା ସରସ୍ୱତୀଙ୍କର ପୂଜା। ଆପଣମାନେ ଏହି ଦିନ ମା ସରସ୍ୱତୀଙ୍କର ପୂଜା କରିବେ। ତେବେ ଏହି ଦିନ ମା ସରସ୍ୱତୀଙ୍କ ପୂଜା, ଏହା ହେଉଛି ଶ୍ରୀ ପଞ୍ଚମୀ। ପଞ୍ଚମୀ ଶ୍ରେଷ୍ଠ ଏହି ଦିବସରେ ମା ସରସ୍ୱତୀଙ୍କର ପୂଜା। ତେବେ ଏହି ଦିନ ମଧ୍ୟ ଶ୍ରୀମନ୍ଦିରରେ ବସନ୍ତ ଉତ୍ସବ ଏବଂ ରତ୍ନକାଠ ଅନୁକୂଳ। ତେବେ ପ୍ରଥମେ ଜାଣି ନିଅନ୍ତୁ କ'ଣ ରହିଛି ସେଦିନ ଅମୃତ ବେଳାର ସମୟ। ଦିନ 11ରୁ 10:30 ମଧ୍ୟରେ ଏହା ହେଉଛି ଆପଣଙ୍କର ଅମୃତ ବେଳାର ସମୟ। ସେହିପରି ମହେନ୍ଦ୍ର ବେଳାର ସମୟ ଦେଖିବା, 7:11ରୁ 1:35 ପର୍ଯ୍ୟନ୍ତ ଏହା ହେଉଛି ମହେନ୍ଦ୍ର ବେଳାର ସମୟ। ଯଦି ଆପଣମାନେ ପୂଜା କରୁଛନ୍ତି, ଦିନବେଳା କରୁଛନ୍ତି, ଏହି ସମୟ ମଧ୍ୟରେ କରନ୍ତୁ, ଯାହାକି ଆପଣଙ୍କ ପାଇଁ ଶୁଭ ହେବ। ଏବେ ଆସନ୍ତୁ ଜାଣିବା ଏହି ସରସ୍ଵତୀ ପୂଜା ଦିନ ଆପଣମାନେ କେଉଁ ସବୁ କର୍ମ କରିପାରିବେ। ତେବେ ଏହି ଦିନ ଦେବତାଙ୍କ ଧନ ପ୍ରତିଷ୍ଠା, ବ୍ରତୋପନୟନ, ଚୂଡ଼ାକର୍ମ, ଚୂଡ଼ାକରଣ, ଗୃହ ପ୍ରତିଷ୍ଠା, ଅନ୍ନପ୍ରାଶନ ଏହିସବୁ ଆପଣମାନେ କରିପାରିବେ। ମାନେ କଳସୀ ପ୍ରତିଷ୍ଠା ବି ଆପଣମାନେ କରିପାରିବେ, ଗୃହ ପ୍ରତିଷ୍ଠା କରିପାରିବେ, ବିଦ୍ୟା ଆରମ୍ଭ କରିପାରିବେ, ଏହିସବୁ ଆପଣମାନେ କରିପାରିବେ। ମାତା ସରସ୍ୱତୀଙ୍କର ପୂଜା ଦିନ ଯେକୌଣସି କାମ ଆପଣମାନେ କରିପାରିବେ। ତାହା ସହିତ ଏହି ଦିନ ବିବାହ ମଧ୍ୟ କରିପାରିବେ। ଏବେ ଆସନ୍ତୁ ଜାଣିବା ସରସ୍ଵତୀ ପୂଜା ଦିନ ଆପଣମାନେ କେଉଁ ଦୁଇଟି ଜିନିଷ ଜମା ବି ଖାଇବେ ନାହିଁ। ପ୍ରଥମ, ମା ସରସ୍ୱତୀଙ୍କର ପୂଜା ଦିନ, ତେଣୁ ଏହି ଦିନ ନିହାତି ଭାବରେ ସାତ୍ତ୍ୱିକ ଜିନିଷ ଗ୍ରହଣ କରନ୍ତୁ। କଂସା ଜିନିଷ ହେଲା, ପିତା ଜିନିଷ ହେଲା କିମ୍ବା ମାଦକ ଜାତୀୟ ଜିନିଷ, ମଦ୍ୟପାନ କିମ୍ବା ବିଡ଼ି ଟାଣିବା, ସିଗାରେଟ୍ ଟାଣିବା, ଏସବୁ ଜିନିଷ ଆପଣମାନେ କରନ୍ତୁ ନାହିଁ। ତେବେ ଏହି ଦିନ ଖାଇବେ ନାହିଁ, ବେଲ ଖାଇବେ ନାହିଁ ଏବଂ ମୂଳା ଖାଇବେ ନାହିଁ। ଏଇ ଦୁଇଟି ଜିନିଷ ଖାସ୍ କରି ଖାଇବେ ନାହିଁ। ତେବେ ଆଉ ଗୋଟିଏ କଥା ମଧ୍ୟ ଜାଣି ରଖନ୍ତୁ, ମା ସରସ୍ୱତୀଙ୍କୁ ସନ୍ତୁଷ୍ଟ ବା ଖୁସି କରିବା ପାଇଁ ଆପଣମାନେ କେଉଁ ସବୁ କର୍ମ କରିବେ। ଯେଉଁମାନେ ବି ମା ସରସ୍ୱତୀଙ୍କ ପୂଜା କରୁଛନ୍ତି, ନିହାତି ଭାବରେ ସେମାନଙ୍କୁ ଏସବୁ କର୍ମ କରିବା ଉଚିତ। ଚେଷ୍ଟା କରନ୍ତୁ ହଳଦିଆ ବସ୍ତ୍ର ପିନ୍ଧାଇବା ପାଇଁ। ଯେତେବେଳେ ମା ସରସ୍ୱତୀଙ୍କ ପୂଜା କର୍ମ ଚାଲିଥାଏ, ସେହି ସମୟରେ ମା ସରସ୍ୱତୀଙ୍କୁ ଗଙ୍ଗା ଜଳ ଅର୍ପଣ କରନ୍ତୁ, କୁକୁମ ଅର୍ପଣ କରନ୍ତୁ, ଅକ୍ଷତ ଅର୍ପଣ କରନ୍ତୁ, ଫୁଲ ଅର୍ପଣ କରନ୍ତୁ। ଯେତେବେଳେ ଆପଣ ଫୁଲ ଦେଉଛନ୍ତି, ମା ସରସ୍ୱତୀଙ୍କୁ ଚେଷ୍ଟା କରନ୍ତୁ ଫୁଲ ଯେମିତି ହଳଦିଆ ରଙ୍ଗର ହୋଇଥିବ। ଅଧିକ ହଳଦିଆ ରଙ୍ଗର ଫୁଲ ଦେବା ପାଇଁ ଚେଷ୍ଟା କରନ୍ତୁ। ଯେତେବେଳେ ମାଆଙ୍କ ଆଗରେ ଦୀପ ଧୂପ ଅର୍ପଣ କରୁଛନ୍ତି, ଦୀପଟି ଘିଅର ହୋଇଥିବା ଆବଶ୍ୟକ। ଘିଅଟି ଶୁଦ୍ଧ ଗାଈ ଗୁଆ ଘିଅ ହୋଇଥିବ। ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନେ ମା ସରସ୍ୱତୀଙ୍କ ପୂଜା କରିବା ସମୟରେ ପେନ୍, ବହି, ଖାତା ଠାକୁରଙ୍କ ପାଖରେ ରଖିବେ ଆଉ ସେଇ ପେନ୍କୁ ବ୍ୟବହାର କରନ୍ତୁ, ଶୁଭ ହେବ। ମା ସରସ୍ୱତୀଙ୍କ ପୂଜାରେ ମାଆଙ୍କୁ ଧଳା ରାଶି ଲଡ଼ୁ ଅର୍ପଣ କରନ୍ତୁ। ଯଦି ଆପଣ ବିଦ୍ୟାରେ ସଫଳ ପାଇବାକୁ ଚାହୁଁଛନ୍ତି, ତେବେ ଏହି ମନ୍ତ୍ର ଜପ କରନ୍ତୁ। ମା ସରସ୍ୱତୀଙ୍କ ନିକଟରେ ପୂଜା ସମୟରେ ଆପଣମାନେ ଏହି ମନ୍ତ୍ର ଜପ କରନ୍ତୁ, ତାହେଲେ ଆପଣମାନେ ବିଦ୍ୟାରେ ସଫଳତା ପାଇବେ। ମନ୍ତ୍ରଟି ହେଲା ଓଁ ହିଂ ଐಂ ଐಂ ହ୍ରୀಂ ହ୍ରୀಂ ସରସ୍ୱତୀ ନମଃ। ଏହି ମନ୍ତ୍ରକୁ ଜପ କରିବେ, ଆପଣଙ୍କର ଜ୍ଞାନ ବଢ଼ିବ, ବୁଦ୍ଧି ବଢ଼ିବ। ସେହିପରି ଯଦି ଆପଣମାନେ ତାଙ୍କର ପ୍ରିୟ ପୁଷ୍ପକ ଅର୍ପଣ କରନ୍ତୁ, ତେବେ ମା ସରସ୍ୱତୀଙ୍କ ପ୍ରିୟ ପୁଷ୍ପକ କ'ଣ? ପଦ୍ମ। ପଦ୍ମ ଫୁଲ ଯଦି ଆପଣମାନେ ମା ସରସ୍ୱତୀଙ୍କୁ ଅର୍ପଣ କରିପାରିବେ। ତାହେଲେ ବହୁତ ଭାଗ୍ୟବାନ, ଭାଗ୍ୟଶାଳୀ। ଥରୁଟିଏ ଚଢ଼େଇକି ଦେଖନ୍ତୁ, ମା ଆପଣଙ୍କର ସବୁ ମନସ୍କାମନା ପୂରଣ କରନ୍ତୁ। ତେବେ ଯେତେବେଳେ ଆପଣମାନେ ମା ସରସ୍ୱତୀଙ୍କ ପୂଜା କରୁଛନ୍ତି, ସେହି ସମୟରେ ଏହି ସବୁ ନିୟମ ପାଳନ କରନ୍ତୁ। ତେବେ ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ଜୟ ଜଗନ୍ନାଥ।